ଦଶରଥପୁର ବ୍ଲକ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖା ଅଧୀନସ୍ଥ ପାଲଟପୂର୍ ପ୍ରାଥମିକ କୃଷି ସମବାୟ ସମିତିରେ ବ୍ୟାପକ ଦୁର୍ନୀତି ନେଇ ବିଭିନ୍ନ ସମୟରେ ଅଭିଯୋଗ ହେଉଥିଲେ ମଧ୍ୟ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯ ନଯିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ମୃତ ଚାଷୀଙ୍କ ନାଁରେ ଋଣ ପ୍ରଦାନ ଓ ଟଙ୍କା ଉଠାଣ ଭଳି ଗୁରୁତର ଅଭିଯୋଗ ହେବା ସହ ଋଣ ପରିଶୋଧ ଓ ଲଗାଣ ନାଁରେ ପ୍ରତି ଚାଷୀଙ୍କଠାରୁ 1500ରୁ 2000 ଟଙ୍କା ଆଦାୟ କରାଯାଉଥିଲା। ପ୍ରାୟ 23 ଲକ୍ଷ ଟଙ୍କା ଏ ବାବଦରେ ଆତ୍ମସାତ ହୋଇଛି ବୋଲି ଅଭିଯୋଗ ହୋଇଛି। ସମିତି ସଭାପତି, ସମ୍ପାଦକଙ୍କ ବିରୁଦ୍ଧରେ ବର୍ଷିଛନ୍ତି ଚାଷୀ। ପାଲଟପୁର ପଞ୍ଚାୟତ ସରପଞ୍ଚ ଲିପିକା ମଲ୍ଲିକ, ବୋର୍ଡ ସଭ୍ୟ ସରୋଜ କୁମାର ବିଶ୍ୱାଳ, ଭରତ ପରିଡ଼ା, ଚନ୍ଦ୍ରଶେଖର ସାହୁ, 30ରୁ ଉର୍ଦ୍ଧ୍ୱ ସମିତିର ସଭ୍ୟ, ଚାଷୀ ଓ ବୋର୍ଡ ସଭ୍ୟ ଧାରଣାରେ ବସି ସଭାପତି, ସମ୍ପାଦକଙ୍କୁ ବହିଷ୍କାର ଏପରିକି ଗିରଫ କରିବାକୁ ନାରାବାଜି ଦେଇଥିଲେ। ଡିଆର୍ସିଏସ୍ ସି ଦାସ, ଉପସହକାରୀ ନିବନ୍ଧକ ମଣିରଞ୍ଜନ ମିଶ୍ର, ଆରଡିସି ଅତସୀ କୁସୁମମାଳା ପ୍ରମୁଖ ଆନ୍ଦୋଳନକାରୀଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ସେପ୍ଟେମ୍ବର 30 ସୁଦ୍ଧା ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନକାରୀ ଧାରଣା ପ୍ରତ୍ୟାହାର କରିଥିଲେ। ମଙ୍ଗଳପୁର ଥାନା ଅଧିକାରିଣୀ ଚିନ୍ମୟୀ ସାହୁ, ଏଆଇ ବିଭୂତି ଭୂଷଣ ମହାପାତ୍ର କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ଧାରଣାସ୍ଥଳରେ ଉପସ୍ଥିତ ଥିଲେ।
ମୋ ନାଁ ହେମନ୍ତ ମଲ୍ଲିକ, ଆଟ ପୋଷ୍ଟ କୁଆଁଲ, ଥାନା ମଙ୍ଗଳପୁର, ଜିଲ୍ଲା ଯାଜପୁର। ମୁଁ ବିଗତ 2002 ମସିହା କତିରୁ ପାଲଟପୁର ପଞ୍ଚାୟତ କୃଷି ସମବାୟ ସମିତିର ପ୍ରାଥମିକ ସଭ୍ୟ ଥିଲି। 2012 ମସିହାଠୁ ମୁଁ ବୋର୍ଡ଼ ସଭ୍ୟ ଏପର୍ଯ୍ୟନ୍ତ ରହି ଆସୁଅଛି। ବିଭିନ୍ନ କଥା ସମାଜସେବୀ ହେଇକି ଲୋକମାନଙ୍କର କାମ ଦୁଃଖ ସବୁ ମୁଁ ବୁଝୁଛି। ଯେତିକି ମୋର ସବୁ କର୍ତ୍ତବ୍ୟ କରିବା କଥା ମୁଁ କରୁଛି। ଏଇ ବିଷୟରେ ଆମର ଯେଉଁ ଗତ 2023 ମସିହା ଖରିଫ ଫାଇନାନ୍ସ ହେଲା 474 ଜଣଙ୍କର, ସେମାନଙ୍କର ଆମର ଜେନେରାଲ ବୋର୍ଡ଼ ମିଟିଂରେ ବସି ଆଲୋଚନା ହେଲା ଯେ ପ୍ରତ୍ୟେକ ସଭ୍ୟ ପିଛା 500 700 ଟଙ୍କା ଲେଖା ନେବ, 500 ଟଙ୍କା ନେବ ବ୍ୟାଙ୍କ ବାଲା, 200 ଟଙ୍କା ନେବେ ଏଇ ଷ୍ଟାଫ୍ ବାଲା। କିନ୍ତୁ ସେମାନେ 1500 ଟଙ୍କା ଲେଖା ନେଇ, 1500ରୁ 2000 ଟଙ୍କା ଲେଖା ନେଇ ଏବଭ 7ରୁ 8 ଲକ୍ଷ ଟଙ୍କା ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଉଭୟ ଖାଇଦେଇକି ତାଙ୍କ ଘରେ ବସେଇଲେ। ଏ ପଞ୍ଚାନନ ମଲ୍ଲିକ 12/6/2023 ମସିହାରେ ମୃତ୍ୟୁବରଣ କଲେ ଏବଂ ତାର ସେ 10 ଦିନ ପରେ ମୁଁ ତାଙ୍କ ମିସେସ୍ ଆସି ମୋ ପାଖରେ କହିଲେ, ଏ ଭାଇ ତ ମରିଗଲେ, ଆଉ ତାର ଇନ୍ସୁରାନ୍ସ ଫିନ୍ସୁରାନ୍ସ କ'ଣ ଅଛି କି? ମୁଁ କହିଲି, ହଁ ଅଛି ଇନ୍ସୁରାନ୍ସ, ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଗାଇଡ଼ଲାଇନ୍ ଅଛି। ମୁଁ ସେଠୁ ବ୍ୟାଙ୍କରୁ 13 ତାରିଖ ଦିନ ଆସିଲା ବେଳେ ସେ ମୋତେ, ମୁଁ ସେକ୍ରେଟାରୀ ପଚାରିଲି ଯେ ବିଶ୍ୱଜିତ ଧଳ ବାବୁ ଥିଲେ ସେକ୍ରେଟାରୀ, ଅଶ୍ୱିନୀ ବାବୁ, ଅଶ୍ୱିନୀ ନାୟକ ଥିଲେ ସଭାପତି। ସେ ଉଭୟଙ୍କୁ ପଚାରିଲି, କହିଲେ, ନାଇଁ, ତାଙ୍କର ଫାଇନାନ୍ସ ହେଇନି, ଡିଫଲ୍ଟର ସେମାନେ ଅଛନ୍ତି, ତେଣୁ ତାଙ୍କର ଇନ୍ସୁରାନ୍ସ ଲାଗିବ ନାହିଁ। ମୁଁ କହିଲି, ଠିକ୍ ଅଛି, ତାଙ୍କ କେସିସ୍ ବହିଟା ଦିଅ ଏବଂ ତାଙ୍କ ବ୍ୟାଙ୍କ ଚେକ୍ ବହି ଦିଅ, ମୁଁ ଦେଖିବି। କିନ୍ତୁ ସେମାନେ ମୋତେ ଦେଲେ ନାହିଁ। ମୁଁ ଆରଟିଆଇରେ ମାଗିଲି, ଆରଟିଆଇରେ ମାଗିଲି ବ୍ୟାଙ୍କକୁ, ବ୍ୟାଙ୍କ ସେଠୁ ମୋତେ ଦେଲା ଏବଂ କ୍ଲିଅର୍ ହେଇଗଲି। ସେ 12/6ରେ ମୃତ୍ୟୁବରଣ କରିଥିଲେ ମଧ୍ୟ ବିଗତ 27/9ରେ ତାଙ୍କର ଏଇ ଫାଇନାନ୍ସ ହେଇଛି ଅଥବା ଋଣ ଲଗାଣ ହେଇଛି। 4/10/2023ରେ ନିଜେ ସେଲ୍ଫ ଆକାରରେ ଚେକ୍ରେ ପଇସା ଉଠାଇଛି। ତେଣୁ ମୁଁ ଏହାର ଅନୁସନ୍ଧାନ କରିବା ପାଇଁ ଯେତେବେଳେ ସେକ୍ରେଟାରୀ ପଚାରିଲି, ଯେ ବ୍ୟାଙ୍କ ମ୍ୟାନେଜର ପଚାରିଲି, ବ୍ୟାଙ୍କ ମ୍ୟାନେଜର କହିଲେ ଫାଇନାନ୍ସ ହେଇଛି କି ଆମେ ଜାଣିନୁ, ତୁମେ ସେକ୍ରେଟାରୀ ପଚାର। ମୁଁ ସେକ୍ରେଟାରୀ ପଚାରିଲି ଏବଂ ପ୍ରେସିଡେଣ୍ଟ ପଚାରିଲି, କହିଲେ ଆମେ ତ ଜାଣିନୁ। ସେକ୍ରେଟାରୀ କହିଲା ମୁଁ ଜାଣିନି। ମୁଁ ପ୍ରେସିଡେଣ୍ଟକୁ ପଚାରିଲା ବେଳକୁ ପ୍ରେସିଡେଣ୍ଟ କହିଲେ ନା, ତୁମେ ସେ 11,500 ଟଙ୍କା ଆଣି ଡିପୋଜିଟ୍ କର, ତୁମର ଇନ୍ସୁରାନ୍ସଟା କ୍ଲେମ୍ ହେବ। ମୁଁ ତା ସ୍ତ୍ରୀ ପାଖରୁ 5,000 ଟଙ୍କା ଆଣିଲି ଏବଂ ମୁଁ 6,500 ଟଙ୍କା ହାତରୁ ଦେଇ 11,500 ଟଙ୍କା ଡିପୋଜିଟ୍ କଲା ପରେ ସେମାନେ ଇନ୍ସୁରାନ୍ସ ଆଉ କଲେ ନାହିଁ। ଯାହାଫଳରେ ଆଜି ମୁଁ ତାର ପର୍ଦ୍ଦାଫାଶ କରିଛି। ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀକି ନିଲମ୍ବିତ କରାଗଲେ ଆମେ ଆଗାମୀ ଦିନରେ ଖୁସିରେ ରହିବୁ, ନଚେତ ଜନ ଆନ୍ଦୋଳନ ସୃଷ୍ଟି କରି ଆଗାମୀ ଦିନରେ ପାଲଟପୁର ସୋସାଇଟି ବା ପ୍ରାଥମିକ ସେବା ସମିତିକି ତାଲା ପକାଇବାର ଆମେ ଶପଥ ନେଇଛୁ।
ଧାରଣାରେ ସବୁଠୁ ଜିଲ୍ଲାର ସବୁଠୁ ମହାଦୁର୍ନୀତି ହେଇଛି ବୋଲି ଯାହା ତଥ୍ୟ କହୁଛି, ଦସ୍ତାବିଜ ଅନୁଯାୟୀ ମହାଦୁର୍ନୀତି କରୁଛି। ଏଠି ଯିଏ ସଭାପତି ଅଶ୍ୱିନୀ ବାବୁ ଏବଂ ସେକ୍ରେଟାରୀ ଯିଏ ଅଛନ୍ତି ବିଶ୍ୱଜିତ ବାବୁ ଏବଂ ଦିଲ୍ଲୀପ ବାବୁ, ଇଏ ମିଲତୁଲ ଭଗତରେ ତିନି ଜଣଙ୍କ ତ୍ରିଦେବ ତ୍ରିଶକ୍ତି ମେଣ୍ଟ ହୋଇକି ଯେଉଁ ଚାଷୀମାନଙ୍କୁ ହଡ଼ପ କରିଛନ୍ତି, ଆପଣ ମୃତ ଲୋକଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ପଇସା ଉଠାଣ ହେଉ କିମ୍ବା 700 ଯେଉଁ କଲେ ଆପଣ ପିଟି କଲେ ସେ ବାବଦରେ 1500 ଟଙ୍କା ଲେଖା ହେଉ, ସେ ବାବଦରେ ହେଉ, ଧାନ ମଣ୍ଡିରୁ ପାଖାପାଖି 10 ଲକ୍ଷରୁ 12 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି। ପ୍ରତି କୁଇଣ୍ଟାଲରେ 4 କେଜି ଲେଖା ବାଟ ବଢ଼ା ମିଲର, ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ତା ଆକାଉଣ୍ଟାଣ୍ଟ ମିଶିକି ଚାଷୀମାନଙ୍କ ପେଟକୁ ଯେଉଁ ଲାତ ମାରିଛନ୍ତି, ଇଏ ୟା ବିରୁଦ୍ଧରେ ଆଗାମୀ ଦିନରେ ଇଏ ହେଉଛି ଟେଲର, ଆଗାମୀ ଦିନରେ ଏ ଅଚଳ କରାହେବ ଯଦି ତିନି ଜଣଙ୍କୁ ଇଏ ତ୍ରିଶକ୍ତି ମେଣ୍ଟ କରିଛନ୍ତି, ଦିଲ୍ଲୀପ ବାବୁ ଏବଂ ବିଶ୍ୱଜିତ ବାବୁ ଏବଂ ଆପଣଙ୍କର ଅଶ୍ୱିନୀ ବାବୁ, ଯେଉଁ ତ୍ରିଶକ୍ତି ମେଣ୍ଟ ହେଇଛି ଚାଷୀମାନଙ୍କ ବିରୁଦ୍ଧରେ, ଚାଷୀମାନଙ୍କ ପେଟକୁ ଲାତ ମାରିକି ଚାଷୀମାନଙ୍କ ପଇସାକୁ ହଡ଼ପ କରିଛନ୍ତି। ଆଗାମୀ ଦିନରେ ଏ ତ୍ରିଶକ୍ତି ମେଣ୍ଟକୁ ଯଦି ବଙ୍ଗୋପସାଗର ପକାଇ ନ ଦିଆହେବ।
ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଇଏ ବନ୍ଦ କରାଦିଆହେବ। ଇଏ ସାଧାରଣ ଲୋକ, ଗରିବ ଖଟିଖିଆ ଏବଂ ଚାଷୀମାନଙ୍କ ଲଢ଼େଇ। ଏ ଲଢ଼େଇ ଯେଉଁମାନେ ଆମ ପେଟକୁ ଅନ୍ନଦାତା ଯେଉଁମାନେ ସାରିଛନ୍ତି ଚାଷୀମାନେ, ତାଙ୍କ ପେଟକୁ ଦାନା ଲାତ ମାରୁଛନ୍ତି। ତେଣୁ ଆଗାମୀ ଦିନରେ ଲଢ଼େଇକୁ ତେଜସ୍କ୍ରିୟ କରାହେବ। ଯେ ପର୍ଯ୍ୟନ୍ତ ଏ ତିନି ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ବହିଷ୍କାର କରାଯାଇଛି, ସେ ଲଢ଼େଇ ଜାରି ରହିବ।
ଦଶରଥପୁର ପ୍ରତ୍ୟୁଷ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।